ଧନ, ଏଠି କ'ଣ ହାଣୁଛ କିରେ? କ'ଣ ଲଗେଇବ କି?
କ'ଣ ଲଗେଇବି? ମୋର ବହୁତ ବଡ଼ ନୁକସାନ ହେଇଯାଇଛି।
କ'ଣ?
ତାକୁ ଲଗେଇବା ପାଇଁ ଏଇଟା ସବୁ ହାଣୁଛି।
କ'ଣ ନୁକସାନ ମାନେ?
ତାପରେ ଆମେ ଖାଇବା ନା।
ମୁଁ ତାକୁ ଏବେ ବୁଲେଇବାକୁ ନେବି। ତା ବେକ ଯାହା କରିବ।
କ'ଣ କହିଲା? ବେକ କ'ଣ ବେକ? ଏ ମା, ଗେଟ୍ ଖୋଲିକି ବାହାରକୁ ଯିବନି। ମୋ ମା ବି ହେଲ୍ପ କରିଦେଲେନି ମତେ। Thank you ବେଟା।
ହଉ, ସେତିକି ଥାଉ, ଆଜି ପାଇଁ ହେଇଯିବ, ଚାଲ।
Ready ready.
Ready ready.
କରେଲା ଏଇଟା ଏଇଖିଆ ବୋଉ ଦେଖ କେତେ ବଡ଼ଟେ ହେଇଛି, ନେବି ନା ନାହିଁ କଲ୍ କରିକି କହ। ଆଉ ବାକି ଏଇଟା ଏବେ ଭାଇ ଥିଲେ ସାଙ୍ଗେ ସାଙ୍ଗେ ଛିଡ଼େଇକି ନେଇକି କହିଥାନ୍ତା, ଝିଅ ଟିକେ ଭାଜିଦେଲୁ।
ହଉ ଚାଲ, ସେତିକି ଥାଉ, ଆଜି ପାଇଁ ଏତିକି। ଆଗକୁ ଗୋଟେ ଦେଖ କ'ଣ ହେଇଛି। ଲେମ୍ବୁ ହେଇନି?
ୱାଓ।
ଲେମ୍ବୁ ହେଇନି?
ତରକାରୀ ହେଣେ ଲାଗିଯିବ ଆଉ ପାও। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସକାଳୁ ସକାଳୁ, ସକାଳୁ ନୁହଁ, ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି 8:30 କି 9ଟା ହେଇଗଲାଣି। ବହୁତ ସାରା କାମ ବି ହେଇସାରିଲାଣି। ବାବୁ ଡ୍ୟୁଟି ଯାଇଥିଲେ, ଆସିଗଲେ। ତାପରେ ରମେଶ ନନା ଥିଲେ, ତାଙ୍କୁ ଚା ଜଳଖିଆ ଦେଇ ଦେଇକି ଛାଡ଼ିଦେଲି, ସିଏ ପଳେଇଲେ ଦୋକାନ। କାହିଁକିନା ରାତିରେ କାଲି ମୁଁ ଏକଲା ଥିଲି ନା, ତ ନନା ବି ଆସି ରହିଥିଲେ। ପୁଣି ପିକୁଟା ଗଲେ ସ୍କୁଲ। ସ୍କୁଲରୁ ଛାଡ଼ିକି ବାବୁ ଆସିଲେ ପିକୁଟାଙ୍କୁ। ଅବଶ୍ୟ ପିକୁ ଖୁଆଇକୁ ଦେଲା ବେଳେ ମୁଁ ବି ଟିକେ ଖାଇଛି। ଖାଲି ପେଟ ଏତେ ସମୟ ରହିଲେ ଦେହ ଖରାପ ହେବ। ତାପରେ ବାବୁ ପୁଣି ଖାଇ ଖୁଆଇକି ଆସିଲେ ମାର୍କେଟରୁ, ଆଉ ମୋ ପାଇଁ ଟିକେ ନେଇ ଆସିଛନ୍ତି। ଖାଇଲେ ତ ସେଇଟା ଟିକେ ଖାଇଲେ ନିଜେ, କ୍ରିସ୍ପି ଥିଲା ବୋଲି ମୋ ପାଇଁ ନେଇକି ଆସିଲେ। ଗୁଲୁଗୁଲା ବଢ଼ିଆ ଲାଗୁଛି। ତରକାରୀଟା କିନ୍ତୁ ଭଲ ଲାଗୁନି, ଲୁଣିଆ ଲାଗୁଛି, ଟେଷ୍ଟ ନାହିଁ। ଗୁଲୁଗୁଲା ଟିକେ ଭଲ ଲାଗୁଛି।
ବିଟ ଲୁଣ ଯୋଉ ଛିଞ୍ଚେଇଛି, ଟିକେ ଲୁଣିଆ ହେଇଯାଇଛି।
ଆକୁ ଚାହା ଦରକାର।
ଭାବୁଥିଲି ତମେ ଚା କରିକି ପିଇବ ବୋଲି। ଦିଅ ନା, ଏଯାଏଁ ଟିକେ ତରକାରୀ, ପୁଣି କ'ଣ ଚା କରିବେ ନ କରିବେ।
ମୁଁ ଚାହା ଅଲରେଡ଼ି ପିଇ ସାରିଛି ସକାଳେ। ତମ ପାଇଁ ଯେଉଁ ଚାହାଟା ରଖିଥିଲି ପିଇଲ?
କୋଉଠି ରଖିଛ?
ତା ନେଇ ଆସ, ମୁଁ ଖାଇଦେବି ଗୁଲୁଗୁଲା ମଳେଇକି।
କୋଉଠି ରଖିଛ?
ଏଇଠି ଜାଣ, ପ୍ଲିଜ୍ ପ୍ଲିଜ୍।
ଗରମ କରିବାକୁ ପଡ଼ିବ।
ହୁଁ। ତାକୁ ଚା ହିଁ ଦରକାର, ଇଏ ତରକାରୀ ନୁହଁ। ବଢ଼ିଆ ଲାଗୁଛି ଗୁଲୁଗୁଲାଟା, ମସ୍ତ ଅଛି ରେ, ପୁରା କ୍ରିସ୍ପି।
ଭଲ ଲାଗୁଛି, ମୁଁ ଖାଇଲି, ମତେ ଭଲ ଲାଗିଲା। ମୁଁ ଗୋଟେ ଖାଇଛି, ବେଶୀ ନୁହଁ।
ହୁଁ, ମୋ ପାଇଁ ନେଇ ଆସିଛ ତିନିଟା।
ଇଡଲି ଦିଟା ଖାଇଥିଲି, ଗୁଲୁଗୁଲା।
ମୁଁ ଗୋଟେ ଖାଇବା ଲୋକ, ମୋ ପାଇଁ ଆସିଛି ତିନିଟା, ପୁଣି ବରା ଗୋଟେ, ଚାରିଟା। ସିଏ ଅଧିକ ଖାଇବା ଲୋକ, ସିଏ ଖାଇଛନ୍ତି ଗୋଟେ ଗୁଲୁଗୁଲା ଆଉ ଇଡଲି। ତରକାରୀଟା ବହଳିଆ ଅଛି, ଭଲ ଦେଖାଯାଉଛି, କିନ୍ତୁ ପାଟିକି ଭଲ ଲାଗୁନି। ଇଏ ହେଲା ଆମର ଗୁଲୁଗୁଲା। ଆଣିଲ ଚାଏ? ଚାଏ ମୁଁ ଥୁଅଲେ ଗରମ ଅଛି। ଚାଏ ଆସିଗଲା। ସୁପର। ବଡ଼ ତାଟିଆରେ ଚିକେନ୍ ଆଉ ଚା ଗରମ କରିଦେଲେ, ଏଇଥିରେ ଟିକେ କଳା ପଡ଼ିଗଲା। ହଁ, ଏ ଚା ତାଟିଆଟା କେବଳ ଗରମ ହେଇନି, ଚା ତ ଯୋଉ ଗରମ ହେଇନି ନା।
କଣ ପଡ଼ ପଡ଼ ପଡ଼।
ପତଳା ତାଟିଆଟା ଅଛି। ପିଠା, ଅଟା ପିଠା ଖାଇଦିଅ।
ତରକାରୀ ଦେଖା।
ଖାଇଦିଅ।
ବିଟ ଲୁଣ ମାରିଦେଇଛ, ଲୁଣ ହେଇଯାଇଛି।
ହୁଁ, ବହଳିଆ ଅଛି ତରକାରୀ, କିନ୍ତୁ ଟେଷ୍ଟ ନାହିଁ। ନାଇଁ, ବାସିବ, ଭଲ ଲାଗିବ, କିନ୍ତୁ ସମସ୍ତେ କରିପାରିବେନି। ତ ସାଙ୍ଗମାନେ, ଆମର ଭାତ ହେଇସାରିଲାଣି ଆଉ ବାବୁ ଏକାଥରେ ଝିଅକୁ ଛାଡ଼ିକି ନେଇ ଆସିଥିଲେ ଟିକେ ମାଛ। ତ ଏବେ ଯିବା, ମାଛକୁ ଭାଜି ଦେଇକି ଫାଷ୍ଟ ତରକାରୀ କରିଦେବା, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ପୁଣି ଆମର ପିକୁଆଟା ଆସିବେ। ଚାଲ, କାମ ଫାଷ୍ଟ ସାରିବା, ତାପରେ ଯାହା।
ମାଛ ଭଜା ଚାଲିଛି ଆଉ ଏପଟେ ମୁଁ ଆଳୁକୁ ଭଲ ସାଇଜ୍ କରିକି ପୁରା ଚୋପା ଛଡ଼େଇକି କାଟି ଦେଇଛି। ଏପଟେ ପିଆଜ ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ। କିଏ ଆସିଲେ? କିଛି ଆଣିନ? କ'ଣ ତ?
ବିସ୍କୁଟ।
ଖାଲି ବିସ୍କୁଟ ଚକୋଲେଟ୍। ଆଜି କ'ଣ ଗୋଟେ ଆଣିଛ, ମୋତେ କହୁନ। ମୁଁ ଜାଣିନି ସେଇଟା। ନା, ତମ ଭିତରକୁ ଆସିଲେ ସିନା ମୁଁ ଜାଣିବି। ଏଠି ବାହାରୁ ଦେଇ ଦେଇଛନ୍ତି ରେ ଡାଡି। ପଇଡ଼, ପଇଡ଼। ପଇଡ଼ ନାଳି।
ନା।
ମତେ ଦବ ନା?
ପଇଡ଼ ନାଳି ନୁହେଁ।
ହଲୋ।
ମୁଁ ନାଳି ଖାଇକି ଆସିଛି, ପାଣି ବାଲା ତମ ପାଇଁ।
ହଁ, ଓ ତମେ ପିଇଲ ପଇଡ଼ ପ୍ଲସ୍ ମୋ ପାଇଁ ଗୋଟେ ଆଣିକି ଆଇଛ। Thank you ବେଟା।
ଡାଡି ବି ପିଇଲେ।
ହଁ, ଓ ବାପା ଝିଅ ପିଇଲ, ମୋ ପାଇଁ ଆଣିକି ଆସିଲ। Thank you.
ଘରକୁ ଆଣିକି ଆସିଲି, ଘରକୁ ନେଇକି ଆଇଲି।
ଘରକୁ ନେଇକି ଆସିଲ। ଏଥିରେ କ'ଣ ଆଣିଛ ସବୁ? ଗାଧେଇ ପାଧେଇ ଆସିଲ ରୁମ୍ରେ ଆଉ?
ଗାଧେଇ ପଡ଼ିଥିଲେ ହେଇଥାନ୍ତା, ଗାଧେଇନି।
ହୁଁ, ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇକି ଝିଅର ପଳେଇ ଆସିଲ। କିନ୍ତୁ ଗୋଟେ ବ୍ୟାଗ୍ ରଖିଲ ଆଉ ଗୋଟେ ବ୍ୟାଗ୍ ନେଇକି ପଳେଇ ଆସିଲ।
ଏଟା ମ୍ୟୁଜିକ୍ କ୍ଲାସ୍ ବ୍ୟାଗ୍।
ଓହୋ, ମ୍ୟୁଜିକ୍ କ୍ଲାସ୍ ଯିବ। ଠିକ୍ ଠିକ୍।
ନା, ରୋଷେଇ କେତେ ଦୂର ଗଲା?
ଚାଲିଛି।
କ'ଣ ଚାଲିଛି ଦେଖା?
ମସଲା କଷା ସରିଲାଣି, ଆଳୁ ପକେଇ ଦେଇଛି। ବାକି ଆଳୁଟା ଟିକେ ସିଝିଗଲେ ତାପରେ ଟମାଟୋ ଫମାଟୋ ପକେଇକି ହବ ଆଉ ମାଛ ତରକାରୀ।
ମାଛ ତରକାରୀ।
ନନା ପୁଣି ଆସିବେ, ଖାଇ ପିଇକି ଆରାମ କରିବା। ଏଇଆ ତ ଆମର କାମ, ଡେଲି ଲାଇଫ୍। ତ ଏଠି ବସିଲା। ଚାଲ ଯିବା ଆମର ସେପଟେ ଦୁଇଟା ବାରିରୁ ଧନିଆ ପତ୍ର ଆଣିବା, କାହିଁକି ନା ତରକାରୀ ହେଇସାରିଲା ପରେ ସେଥିରେ ପଡ଼ିବ। ଆଉ ମୋତେ ଲାଗୁଛି ବିଶେଷ କରି ଏବେ ଥଣ୍ଡା ଟିକେ ଅଧିକ ହେଇଛି କି ମୁଁ ଆମ ଘରେ ହିଁ ଅଧିକ ଲାଗୁଛି ମୁଁ ଜାଣିନି। ଦେହ ହାତରେ ସବୁ ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି। ଆସ, ଏଠି ମୋ ମା ରାଣୀ କ'ଣ କରୁଛ?
ଧନ, ତମର କ'ଣ ଚାଲିଛି ରେ ଏଠି? ଖେଳୁଛ?
ସେ ସୁଇଚରେ କ'ଣ ଖେଳ ଚାଲିଛି ତାର?
କ'ଣ ଖେଳ ଚାଲିଛି?
ମାମା, ବାରି ଯିବ?
ଆସ ଆସ, ଦେଖିବ ଆସ। ଧନିଆ ପତ୍ର, କଲିଫ୍ଲାୱାର,
କ୍ୟାବେଜ।
କ୍ୟାବେଜ। ଚାଲ, ଚପଲ ପିନ୍ଧିକି ଆସିବ।
ଗୋଟେ ଭଲ ଜିନିଷଟା ହେଇଛି ବାରିରେ, ଯୋଉଟା ମୁଁ ତମକୁ ଦେଖେଇବି।
କୋଉଟା?
ଏଟା ତ ହେଇଛି।
ହରଡ଼।
ହୁଁ, ହରଡ଼। ହରଡ଼ ନା କ'ଣ କହନ୍ତି? ହରଡ଼, ହରଡ଼।
ହଁ।
ହରଡ଼।
ହରଡ଼ ଛୁଇଁ। ପିଆଜଟା ସାଇଁ ହେଇନି ନା?
ନା, ଏବେ ଗୋଟେ ପିଆଜ ନା ରସୁଣ, ଖାଲି ରସୁଣରା।
ରସୁଣ କି ପିଆଜ ନୁହଁ?
ପିଆଜ ନୁହଁ, ପିଆଜ ଲାଗିନି ଏବେ, ରସୁଣ ଗଛ ଗୁଡ଼ା।
ହୁଁ ହୁଁ
ପିଆଜ ଲାଗିନି। ପିଆଜ ରସୁଣ ଗଛ ଜାଣିପାରୁନ? ମୁଁ ଚିହ୍ନିଛି କି ନାଇଁ ଗଛ ମୁଁ ଚିହ୍ନି ଦଉଛି।
ଲଙ୍କା ବି ହେଇନି, ଫୁଲ ହେଲାଣି।
ଆମେ କୁଆଡ଼େ ଆଇଥିଲି? ଧନିଆ ପତ୍ର ପାଇଁ।
ଧନିଆ ପତ୍ର।
ଏଇ ରସୁଣ ଗଛ ବାରିରେ।
ଏଟା ମେଡ଼ିସିନ ପଡ଼ୁଛି ନା କ'ଣ ପଡ଼ୁଛି ଧଳା ଧଳା?
ଆରେ ଇଏ ପାଉଁଶ ପିମ୍ପୁଡ଼ି ହେବେ ନାଇଁ।
ହୁଁ ହୁଁ
ଗଛ ଉଧେଇବ। अपना बना के तूने एहसान कर।
ମାତେ କୁଆଡ଼େ ଆସିଲେ? କୁଆଡ଼େ?
ତମେ ଡାକୁଥିଲ।
ମୁଁ ଡାକୁଥିଲି?
କହୁଛ କୁଆଡ଼େ ଆସିଲେ ବୋଲି, ଏଇଟା କ'ଣ କଥା?
ଠିକ ଅଛି।
କହିଛ।
ଠିକ୍ ଅଛି।
ତମେ ମମି, ତମେ ଠିକ କୁହ ନା।
ମମି ଠିକ୍ କହନ୍ତି?
ହଁ, ତମେ କି ଡାଡି, ତମେ ଠିକ କୁହନି, ମୁଁ କୁହ।
ଭୁଲ କାଇଁ?
ହଁ।
କିଏ କହିଲା?
ତମେ ଡାକିକି କେମିତି ତମେ କହୁଛ କୁଆଡ଼େ ଆସିଲ?
ଧନ, ସେଗୁଡ଼ା ଉପଡ଼େ ନାଇଁ ମାମା।
ବାବା, ନା ନା ନା, ସେଟା ନୁହେଁ, ଏଇ ଧନିଆ ଗଛ।
ନୋ ନୋ ନୋ। ହଁ।
ତଳ ଗୁରା। ହଁ, ନା ନା ନା, ହଁ, ଠିକ।
ନିଅ।
ବାବା, ମୋ ମା ବି ହେଲ୍ପ କରିଦେଲେନି ମତେ। Thank you ବେଟା।
ହଉ, ସେତିକି ଥାଉ, ଆଜି ପାଇଁ ହେଇଯିବ, ଚାଲ।
Ready ready.
Ready ready.
Ready, let's go.
ଚାଲ।
ଦେଖ, ଆମର ହେଇଛି ବଉଳ ଭରା ଭରା ହେଇଛି।
ଆମ୍ବ
ଆମ୍ବ ଦିଟା ରୁହନ୍ତା କି ଟେଷ୍ଟି କରନ୍ତେ। ଏ ଗଛରେ ହେଇନଥିଲା।
ଏଇଟା ଗୋଟେ ଆକ୍ଚୁଆଲ ଜରି ଟାଙ୍ଗି ଦେବା କଥା, ଯେମିତି ତା ଭିତରେ କାକର ପଡ଼ିବନି।
କାକର କୁହୁଡ଼ା କୁହୁଡ଼ା ପୋଡ଼ି ଦିଏ ନା ବଉଳ ଗୁରା।
ଆରାମସେ।
ଜରି ରଖିବା କଥା। ବୋଉ କହୁଥିଲେ, କ'ଣ କରିନି ତ। କୁହୁଡ଼ା ତ ପ୍ରବଳ ହଉଛି। ଆଉ ଗୋଟେ ଜିନିଷ ଦେଖିବ, ଆମ ବାରିରେ ହେଇଛି, ଆସ ଦେଖୁଛି।
କ'ଣ?
ଆରେ, ଏଠି ଜାଳ ସବୁ ଥିଲା, ମୁଁ ଜାଣିଥିଲି ଏଠି ଚୁଲିରେ କରିଥାନ୍ତି।
କଣ? ଚୁଲିରେ ରୋଷେଇ କଲନି?
ଭୁଲିଗଲି।
ରାତି ବେଳକୁ ଦେଖିବା, ରାତି ବେଳକୁ କ'ଣ ଟିକେ ଆଣିବା, ଆଣିକି। ଓ, ପୁଣି ଆଣିଲ? ଆସ ଦେଖିବ ଆମ ବାରିରେ କ'ଣ ହେଇଛି। ନା, ସେପଟକୁ ଯାଅ।
କିଏ ଲଗେଇଥିଲା ମାମା? କୋଉ ଗାଜର ଗଛଟା ତମେ ଲଗେଇଛ? ସେଇଟା ଗାଜର।
ଦେଖ ଦେଖ ଦେଖ, କରେଲା ଏଇଟା। ଏଇଖା ବୋଉ ଦେଖ କେତେ ବଡ଼ଟେ ହେଇଛି। ନେବି ନା ନାହିଁ କଲ୍ କରିକି କହ। ଆଉ ବାକି ଏଇଟା ଏବେ ଭାଇ ଥିଲେ ସାଙ୍ଗେ ସାଙ୍ଗେ ଛିଡ଼େଇକି ନେଇକି କହିଥାନ୍ତା, ଝିଅ ଟିକେ ଭାଜିଦେଲୁ, ମାନେ ଯଦି ମୁଁ ଥିବି, ନହେଲେ ବୋଉ ଟିକେ ଭାଜିଦେଲୁ। ତାର ଏଇଟା ହେଲା ଫେଭରେଟ୍। ଥାଉ ଥାଉ, ଯେତେବେଳେ କରିବା ନେଇଯିବା। ଆଜି ତ ଆଇଁଷ ଖାଇବା, କଲରା ଖାଇବାନି ତ କାଲିକି ନେବା। ଆଉ ଚାଲ, ଏଇଟା ଦେଖିବି ବୋଲି ଆଣିଥିଲି। ଦେଖ କେତେ ଭରା ଭରା କଲରା। ଛୋଟିଆ ଗଛଟା କିନ୍ତୁ ଭଲ ହେଇଛି ହେଇଛି, ବଢ଼ିଆ କଲରା ହେଇଛି। ଏଇଟା କଷି ଅଛି।
ମାମା, ମତେ ଦିଅ, ମତେ ଦିଅ, ମତେ ଦିଅ।
କଣ ଛିଣ୍ଡେଇ ଦେଲା ମାମା? ଛିଣ୍ଡଉନି, କଷିଟାକୁ ଛିଣ୍ଡେଇ ଦେଲା ମାଡ଼େଇଟା।
କଷି?
ହଁ, ସେଟା ହେଇନି।
ଧର। ଧର, ମମିଙ୍କୁ ଧରିବେ।
ମମିକୁ ଧରିବ।
ଚାଲ, ଏଇଟା ପୋଡ଼ି ଦେଇ ଦଳି ଦେଇ ଖାଇଦେବା। ଚାଲ।
ଏଇଠି ଲଙ୍କା ହେଇଛି ରେ।
କାଇଁ?
ହେଇଗଲା ଗଛଟା ଦେଖୁନ। ଏ ପାଣି ହଉନି ବୋଧେ ମତେ ଲାଗୁଛି। ନା ନା, ତୋଳ ନା ମାମା, ରାଗ ଲାଗିବ, ରାଗ ଲାଗିବ।
ସିଏ ତୋଳିବ।
ମାମା, ମାମୁନୁ।
ମମି ଗାଇବେ ସିଏ।
ରାଗ ଲାଗିବ ରେ।
ମମି ଗାଇବେ।
ହଉ ଚାଲ, ସେତିକି ଥାଉ, ଆଜି ପାଇଁ ଏତିକି। ଆଗକୁ ଗୋଟେ ଦେଖ କ'ଣ ହେଇଛି। ଲେମ୍ବୁ ହେଇନି?
ୱାଓ।
ହଁ, ଲେମ୍ବୁ ହେଇନି?
ତରକାରୀ ହେଣେ ଲାଗିଯିବ ଆଉ ପାଉ ନା। ଲେମ୍ବୁ ହେଇନି ଗଛରେ, ଗଛରେ।
ଏଇ ପଛ ଗଛଟା କି ଗଛ ରେ?
କୋଉଟା? ସେପଟା ତ ପା।
ସେପଟା।
ହଁ, ତମେ ଜାଣିନ, ଏଠି ଫଳିକି ଅଲରେଡି ଖିଆ ହେଲାଣି। ସେପଟା ଦେଖିନ? ହଁ, ପଛପଟୁ ଆସୁନ। ଚାଲ।
ଆସ ମାମା।
ଆସ ବାବା। ମାମା, କୁଆଡ଼େ ଯାଉଛ?
ଗଛଟା ବି କଣ ଏମିତି ଥରେ ଉଲ୍ଟା ହେଇଯାଇଛି।
ଆସ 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 ଆସ।
କଣ କଣ ଫଳିଛି?
ଏଟା କଣ ପଡିଛି ହ୍ୱାଇଟ୍ ହ୍ୱାଇଟ୍? ତାମାନେ କଣ ଏରା ବା ପୋକ ଲାଗିଛନ୍ତି, ଦେଖ ଯୋଉ ପୋକ। ଆଜ୍ଞା, କଣ କଣ ମା?
ଲଙ୍କା ନିଅ।
ଓହୋ, ତମେ ଆସିନ କି ସେପଟୁ? ଗୁଡ଼ ଗୁଡ଼ କହନ୍ତି, ଗୁଡ଼ ଗୁଡ଼। ହଁ, ଚାଲିଛି କିରେ ବାବା ଝିଅଙ୍କର?
ମୁଁ ବୋର୍ଡ ବନଉଥିଲି, ସେ କହୁଛି ମୁଁ ବନେଇବି।
ବନଉଛି ନା ଠିକ ଠାକରେ?
ଏଇଠି, ସେଇଠି।
ଏଇଠି, ଏଇଟା କହୁଛି, ଏଇଟା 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 ବି ସେଇଠି, ଏଇଠି।
ହଁ, ସେଇଠି।
କୋଉଠି ମୁଁ ଲଗେଇ?
ଏଇଟା ନୁହଁ, ଏଇ ନୂଆ ନଟ ଗୁଡ଼ା ନବୁନୁ, ଦେଖ।
ନୂଆ ଲଟ।
ହୁଁ।
ଗ୍ରେଟ୍, ନୂଆ ଲଟ।
ଖୋଲ ରେ, ତାକୁ ଖୋଲ।
କଣ?
ଖୋଲିବାକୁ ପଡ଼ିବ ନା, ଏମିତି ଲଗେଇଦେଲେ ଥୋଡ଼ି ହବ କି? ଏ ଦେଖ, ଏମିତି ଖୋଲିବ, ଖୋଲିକି ଲଗେଇବ ଏମିତି। ଦେଖ, ମୁଁ ଛାଡ଼, ମୁଁ ଦେଖିଦେବି।
ରୁହ, ଏମିତି ଏଇଟା ଖୋଲିକି।
ଖୋଲିକି।
ଏଇଟା ନାଇଁ।
ହୁଁ, ଦେଖ, ଏମିତି ଲଗେଇବ, ହେଇଗଲା ନା।
ହଉ, ତମ କାମ ସାର, ତମେ ଖାଇବ କେତେବେଳେ?
ଖାଇବା ଭୋକ ଲାଗିଲା।
ଗାଧେଇକି ଆସିନ? ଏଇଠି ଗାଧେଇବ? ଆଚ୍ଛା, ବୋର୍ଡ଼ ବାଗିସିନି ଗାଧେଇବ ବୋଧେ। ଓକେ।
ଏବେ ପାଣି ତ ଗରମ ନଥିବ, ଟ୍ୟୁବୱେଲ୍ ପାଣି?
ନା ନା, ଉପରେ ପାଣି ଟାଙ୍କି ପୁରା ଗରମ।
ଗରମ?
ହୁଁ।
ଆସୁଛି ଗରମ ପାଣି?
ହୁଁ।
ତାହେଲେ ଗାଧେଇ
ଗାଧେଇ ପାରିବ, କିଛି ଅସୁବିଧା ନାହିଁ।
ମୁଁ ବି ମୁଁ ବି ଗରମ ପାଣିରେ ଗାଧୁଏ।
ଓକେ। ଫାଇନାଲି ମୋର ଆଜିର ତରକାରୀ ହେଇଗଲା ରେଡ଼ି, ମାଛ ତରକାରୀ। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବା। ରେଡ଼ି ରେଡ଼ି, ଦେଶୀ ଧନିଆ ପତ୍ର ପଡ଼ିଗଲା, ଗ୍ୟାସ୍ ବନ୍ଦ ଚାଲିଛି।
ଓ।
ପାଣି ପୁରା, ହେ ବାବା। Ready ready, thank you. କିଏ କହିଲା ଆଣିବା ପାଇଁ ପଇଡ଼ ମୋ ପାଇଁ?
ଆମେ ପିଇଲୁ, ତମ ପାଇଁ ଗୋଟେ ନେଇ ଆସିଲୁ ଆଉ।
ଭାଗ।
କଣ ହେଲା? ପଇଡ଼ ଝିଅ ଆଣିଥିଲା ତମ ପାଇଁ।
ଖାଲି ପାଣିଟା ବୋଧେ।
ଖାଲି ପାଣିଟା ଟିକେ ଖରା ଲାଗୁଛି ନା?
ନା, ଖାର ନାହିଁ, ମାନେ ଚଳିବ। ଖାର ନୁହଁ କି ପୁରା ମିଠା ନୁହଁ, ନର୍ମାଲଟା।
ଏଇଟା ହିଁ ପିଇବା କଥା। ନାଳି ବାଲାଟା କ'ଣ ଭଲ କି? ଭଲ।
ଝିଅ ସବୁବେଳେ ନାଳି ବାଲା ପିଇବ। ଆଜି ବି ନାଳି ବାଲା ପିଇଥିଲା।
ନାଳି?
ନାଳି ନୁହେଁ, ଖାଲି।
ପାଣି। ମୁଁ ବି ଡାଡି ସାଙ୍ଗେ ପାଣି ପିଇ।
ସେ ମୋ ସାଙ୍ଗରେ ବି ପିଇଥିଲା।
ମୋ ସାଙ୍ଗେ ଟିକେ ପିଇଲେ ମୋତେ ଖୁସି ଲାଗିବ ନା, ମମିଟା ନା, ସେଥିଲାଗି। କାଳୁ ପାଖକୁ ଯାଇଥିଲ? କ'ଣ କହିଲା କାଳୁ?
କିଛି କହିଲାନି।
କିଛି କହିଲାନି?
ତାକୁ ବାନ୍ଧିଦେଲି ମୁଁ।
ବାନ୍ଧିଦେଲୁ। ଚାଲ ତାକୁ ଖାଇବାକୁ
ହାତ ଧୋଇ ପଡ଼ ତାହେଲେ।
ଖାଇବାକୁ ନେଇକି ଫାଷ୍ଟ ଦେଇଦେବା ତାକୁ, ତାପରେ ଆମେ ଖାଇବା ନା।
ମୁଁ ତାକୁ ଏବେ ବୁଲେଇବାକୁ ନେବି। ତାପରେ ଏକ ତାହା କରିବ।
କ'ଣ କହିଲା ବେକ? କ'ଣ ବେକ? ଏ ମା, ଗେଟ୍ ଖୋଲିକି ବାହାରକୁ ଯିବନି।
ତାକୁ ଖାଲି ଘର ଭିତରେ ବୁଲେଇ ଦଉଛି।
ହଁ।
ଡନ୍। ବହୁତ ଚିନ୍ତା।
ଧନ, ଏଠି କ'ଣ ହାଣୁଛ କିରେ? କ'ଣ ଲଗେଇବ କି?
କ'ଣ ଲଗେଇବି? ଗୋଟେ ବହୁତ ବଡ଼ ନୁକସାନ ହେଇଯାଇଛି।
କ'ଣ?
ତାକୁ ଲଗେଇବା ପାଇଁ ଏଇଟା ସବୁ ହାଣୁଛି।
କ'ଣ ନୁକସାନ ମାନେ?
ରୁହ କହୁଛି। ଏତିକି ହେଇଯିବନି? ଦୁଇଟା ଗଛ ଲଗେଇବା।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଦୁଇଟା ଗଛ ନହେଲେ ମୁଁ ଦି ହାତରେ କରିଥାନ୍ତି।
ହଁ, ଥାଉ, ହେଇଯିବ।
କଣ ଦେଖିଛ?
କ'ଣ?
ନା ଦେଖିନ?
ନା।
ଏ ମାମା, ଫୁଲ ଛିଡ଼େଇବନି। ଏ ଛୁଆଟାକୁ ବିଦା କର ଏଠୁ। ଫୁଲ ମତେ ଭାରି ରାଗ ଲାଗେ। ଦେଖ ଏଇଠି କ'ଣ ହେଇଛି।
ଓହୋ, ଏଇଟା କ'ଣ ପୋତିଲେ ରହିବ?
ହଁ, ଏଇଟା ସବୁ ଚେର ଅଛି ବା, ଦେଖୁନ। ପାଣି ଦେଇଦେଲେ ସେ ବଞ୍ଚିବ।
ମତେ କାହିଁ ଲାଗୁନି।
ହୁଁ, ଡାଳରେ ବି ହୁଏ ନା ଫୁଲ। ସେ ରହିବ ମେନ୍ ବର୍ଷା ପାଗରେ ବର୍ଷା।
ସେ ଭାଙ୍ଗିଲା କେମିତି?
କ'ଣ ଭାରି ହେଇଯାଇଛି ବୋଲି ଭାଙ୍ଗି ଯାଇଛି କି କ'ଣ ଆଉ ମୁଁ ଜାଣିନି। ମୁଁ ଏବେ ଦେଖିଲା ବେଳକୁ ତାର ଦେଖୁନ କେତେ ବହେ ହେଇଥିଲା ନା ଫୁଲ।
ଓହୋ, ବେଶୀ ଓଜନ ହେଇଯାଇଛି, ସେଇଟା ଭାଙ୍ଗି ଯାଇଛି। ଇଏ ମତେ କାହିଁ ଲାଗୁନି। କ'ଣ କହିଲ, ଏତିକି ଫୁଲ ଇଏ ପାଇଁ ତାକୁ ପୁଣି ସେତିକି ଭିଟାମିନ୍ ଥିବା ଦବା
ଦେଖ, ଏଇ ଦେଖ, ଖାଲି କେନା ଗୁରା ଖାଲି ଭାଙ୍ଗି ଯାଉଛି ତାପରେ। ଦେଖିବା ଆଉ।
ଦେଖିବା, ଲଗୁଅ।
ହୁଁ, ବଞ୍ଚିଗଲା ଭଲ। ବଞ୍ଚିନି କ'ଣ କରିବା, ଚେଷ୍ଟା ଜାରି
ମୁଁ ଗୋଟେ ଲଗୁଛି।
ପାଣି ଟିକେ ଖାଲି ଦିଆହବ, ବାସ୍।
ହେଇଗଲା ମୋର।
ନା, ଏମିତି ଡାଳରୁ ମୁଁ ବହୁତ ଗଛ ବଞ୍ଚେଇଛି। ଏଇ ଗେଣ୍ଡୁ ଗଛ ହେଲା ଡାଳରୁ ବଞ୍ଚେ।
କିନ୍ତୁ ଏତେ ଫୁଲ ହେଇଛି ନା, ସେଇଥିପାଇଁ ଡାଉଟ୍ ଲାଗୁଛି।
ହୁଁ, ଦେଖିବା ଯାହା ହବ ଆଉ।
କମ୍ ଫୁଲ ହେଇଥିଲେ କି କମ୍ ପତ୍ର ହେଇଥିଲେ।
ଟିକେ ଖାଲି ପାଣି ଦିଆହବ। ଏମିତିଆ ଜିନିଷ ନୁକସାନ ହେଲେ ଭାରି ବାଧେ। ହଁ। ଫୁଲ ଗୋଟେ ଛିଣ୍ଡେଇବାକୁ ମତେ ଭଲ ଲାଗେନି। ଏ ଦେଖିଲା ବେଳକୁ ଡାଳ ଭାଙ୍ଗି ଯାଉଛି। କେମିତି ପଳିଲା?
ଧନ, କାଳୁ କୁଆଡ଼େ ହେଲା? ଫିନିଶ କରିଦେଇଛି।
ଗଛଟା।
ହଉ।
ଗୋଟେ ବାଡ଼ିଟେ ଦେଲ।
ମୁଁ ଦଉଛି।
ଏଇଠି ଅଛି ବାଡ଼ି।
କ'ଣ ହେଲା, ହେଇଗଲା?
ହୁଁ, ହେଲା। ଖାଲି ଟିକେ ପାଣି ଦିଆହବ। ବାକି ବଞ୍ଚିବ କି ନାହିଁ ସେଇଟା ତା ହାତରେ, ଆମ ହାତରେ ନାହିଁ। ଆମେ ଖାଲି କୋସିସ କରିବା। ଆଉ କୋଉଠି ଲଗେଇ? ଏଇଠି ଲଗେଇଦେବା।
ସେଠି ହବନି, ଓଦା ଜାଗା ଲଗୁଅ।
ଏଇଟା ବି ଓଦା ଫସଫସିଆ ମାଟି ନା ନାହିଁ।
ଏଇଟା ବା ମରମଟା।
ହୁଁ, କୋଉଠି ଲଗେଇବାରେ ଏଇଟା?
ନା।
ଏଇଟା କ'ଣ ଟାଣ ଅଛି।
ଏଇଟା ମରମ ଜାଗା ଗୁଡ଼ା।
ପିଆଜି ଲଗେଇଦେବା ନାଇଁ କି? ଏଇଟା ତ ଖାଲି ହେଇଯିବ ନା?
ହୁଁ।
ଏଇଠି ଡାଳ ଖଣ୍ଡେ କିଏ ଆଣିଛି, ଏଇଠି ପୋତିଛି। ଏଇ କାଇଁ ବଞ୍ଚିନି।
ହଉ, ଦେଖିଆ, ସେତିକିରେ ହେଇଯିବ। ଏଇଠି ଓଦା ଅଛି ମାଟିଟା, ବି ହେଇଯାଇପାରେ।
ଓଦା ଅଛି, ପାଣି ବି ପାଇବ।
ହୁଁ।
ସେଥିଲାଗି ସିଏ ତାର କାଳୁ ସେବାରେ ଲାଗିଛି।
ମାମା, କୋଉଟା ବାନ୍ଧବାରେ? ନାଇଁ, ବାନ୍ଧ ନା ସେଠି। ଆସ, ନେଇ ଆସ। ସେ ବୁଲୁ, ଛାଡ଼ିଦିଅ, ଛାଡ଼ିଦିଅ। ନେଇ ଆସ ଟାଣିକି ତ।
ବାବାରେ, ତାକୁ ଛାଡ଼ିଦିଅ।
ଧନରେ, କ'ଣ କରୁଛ? ଏଇ ପଡ଼ିବ ସେ।
ମୁଁ ଖୋଳିକି ଆସିଲି, ସିଏ ଆସିକି ଓଲଟି ପୋତେ। ହଁ ବା, ଦେଖିଲା ବେଳକୁ ଭାଙ୍ଗି ଯାଇଛି କଣ। ପୁରା କୁଟକୁଟ ହେଇଯାଇଛି, କୁଟକୁଟ।
ଦିଅ ମତେ, ମତେ ଦିଅ, ମୁଁ ତାକୁ ବାନ୍ଧିଦିଏ। ନହେଲେ ବାବା ଆଇଲେ ବାଡ଼େଇବେ। ଏଇ କହିଛି ନା।
ଏଇଟା ବାବା ସବୁ ଲଗେଇଛନ୍ତି। ତମେ ଭାବୁଛ ଆମେ ସବୁ ଲଗେଇଛନ୍ତି ବୋଧେ।
ଆମେ କେତେବେଳେ ଭାବିଲୁ?
ଧନ, ସେଟା ରହିବ ନା?
ଥକିଗଲାଣି ମୋ ଛୁଆ ଫାଉଡ଼ାରେ ହାଣି ହାଣିକା।
ନିଅ।
ଆଉ ଖାଇବ ତ?
ହବନି।
ଖାଇବା ଷ୍ଟାର୍ଟ ହେଇଗଲାଣି ପୁରା, ଅଲରେଡ଼ି ସରିବା ଉପରେ ହେଲାଣି ଖାଇବା, କିନ୍ତୁ ଟିକେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ।
ସରିବା ଉପରେ ନୁହଁ, ଖାଇବାଟା ଆରମ୍ଭ ହେଲାଣି।
ତରକାରୀଟା ଆଜି ପୁରା ଅଲଗା ପ୍ରକାର ହେଇଛି ନା କି? କେମିତି ଲାଗୁଛି ତରକାରୀ? ଶୁଖୁଆ ପୋଡ଼ା ବହୁତ, ଶୁଖୁଆ ସବୁ ସରିଲା।
ତରକାରୀ ଭଲ ଲାଗୁଛି।
ଭଲ ଅଛି ତ? ଆଉ ଏଠି ଆମର ଦଳାରେ କ'ଣ ଅଛି? ଆଳୁ, ବାଇଗଣ, ଟମାଟୋ ଆଉ ସ୍ପେଶାଲ ଦେଶୀ ଶୁଖୁଆ ବୋଉ ବନେଇଥିଲା, ଆଉ ଧନିଆ ପତ୍ର ପଡ଼ିଗଲା। ପାଣି ଓଭରଫ୍ଲୋ ହେଲା, ପଳେଇଲେ ବନ୍ଦ କରିବାକୁ। ଚଲ ହେଲା।
ଗୋଳା ନ କଲେ କେମିତି ହବ?
କ'ଣ?
ଭାତଟା ଟିକେ ଗୋଳେଇ ନ କଲେ।
ଗୋଳେଇ ଖାଇବାର ମାଷ୍ଟର ତ ତମେ। ନ ଗୋଳେଇନି ତାଙ୍କର ଖାଦ୍ୟ ଯାଏ ନା, ଠିକ୍ ନା? ଦଳାଟା ପୁରା ସୁପର, ଦେଶୀ ଦେଶୀ।
ଶୁଖୁଆ ଟିକେ।
ଖାଇବା। ତମେ ଶୁଖୁଆ ଖାଅ ନା?
ମୁଁ ଖାଏନି, ବେଳେବେଳେ ଖାଇଦିଏ ଆଉ।
ବେଳେବେଳେ ଖାଇଦିଏ ଆଉ। ଏ ଶୁଖୁଆ କିଏ ଖାଆନ୍ତି? ତୋଡ଼ି ଶୁଖୁଆ, ସେ ପୁଣି ଘରେ ତିଆରି। ଇଏ ହେଲା ସବୁଠୁ ବେଷ୍ଟ ଶୁଖୁଆ ନା କି?
ଘରେ ବନେଇଥିବା ଶୁଖୁଆ।
ମାନେ ଏଇଟା କ'ଣ ଗନ୍ଧିଆ ନୁହଁ, ପରିଷ୍କାର। ଶୋଇପଡ଼ିଲିଣି ପିକୁଟା। ବାପା ପଚାରୁଥିଲେ, ଏତେ ଲେଟ୍ କ'ଣ କି ଖାଇବା? ଜାଣିକି ଲେଟ୍ ଆଉ, କାମ ଥିଲା ଆଉ।